ସଂକ୍ରମଣରେ ସ୍ଥିର, ମୃତ୍ୟୁରେ ରେକର୍ଡ। ରାଜ୍ୟରେ 24 ଘଣ୍ଟାରେ 8399 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ଟପ୍ରେ ଖୋର୍ଦ୍ଧା। ସେପଟେ 40 ମୁଣ୍ଡ ନେଲା କିଲର ଭାଇରସ କରୋନା। ପିଏନ୍ବି ଠକେଇ ଅଭିଯୋଗ, ମେହୁଲି ଚୋକ୍ସିଙ୍କୁ ଭାରତ ଫେରାଇବା ପ୍ରସଙ୍ଗ। ଭାରତରୁ ସିବିଆଇ, ଇଡି, ସିଆର୍ପିଏଫ୍ ଅଧିକାରୀଙ୍କୁ ନେଇ ଡୋମିନିକା ଯାଇଛି ସ୍ୱତନ୍ତ୍ର ଟିମ୍। ଡୋମିନିକାରୁ ଫେରାର ଘଟଣା ପ୍ରମାଣିତ ହେଲେ ଭାରତକୁ ଫେରିବେ ଚୋକ୍ସି। ଉତ୍ତରପ୍ରଦେଶ ଗୋଣ୍ଡାରେ ଭୟଙ୍କର ସିଲିଣ୍ଡର ବିସ୍ଫୋରଣ, ଭୁଶୁଡ଼ିଲା କୋଠା। 3 ଶିଶୁଙ୍କ ସମେତ 7 ଜଣଙ୍କ ମୃତ୍ୟୁ, 7 ଆହତ। ସୋର ଥାନା ସାଉଡ଼ ଗାଁରେ କଳାକାନା ବୁଲାଇଲେ ଦୁର୍ବୃତ୍ତ, ଫୁଟାଇଲେ ଗୁଳି, ଲୁଟିନେଲେ ଟଙ୍କା ସୁନା। ଦୁର୍ବୃତ୍ତଙ୍କ ଗୁଳିରେ 3 ଗୁରୁତର, ମେଡିକାଲରେ ଭର୍ତ୍ତି। ପୋଲିସର ଛାନଭିନ ଜାରି। କାମାକ୍ଷାନଗର ଥାନା ଡରଡ଼ାପାଳ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ହାୱା ମୁହାଁମୁହିଁ ଧକ୍କା, ଡ୍ରାଇଭର ଜୀବନ୍ତ ଦଗ୍ଧ, ଉଦ୍ଧାର କାର୍ଯ୍ୟ ଜାରି। କଟକ ଏସ୍ସିବି ମେଡିକାଲରେ ଚିହ୍ନଟ ହେଲା ବ୍ଲାକ୍ ଫଙ୍ଗସ୍। କୋଭିଡରୁ ସୁସ୍ଥ ହେବା ପରେ ଚିହ୍ନଟ। ସେପଟେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ନେଇ ଆଜି ହେବ ପରୀକ୍ଷା। ଦେଶରେ ଖୁବ୍ ଶୀଘ୍ର ଶିଶୁମାନଙ୍କୁ ଦିଆଯିବ ଟିକା, ଚାଲିଛି ପରୀକ୍ଷଣ, ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପାଲ। ବାଲିପାଟଣା ତରଳପଡ଼ା ଗାଁରେ ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ ବଚସାକୁ ନେଇ ପଥରରେ ମୁଣ୍ଡକୁ ଶକ୍ତ ଆଘାତ, ଗୁରୁତର, ମେଡିକାଲରେ ଭର୍ତ୍ତି। ଏଥର ଦେଶରେ ମୌସୁମୀ ସ୍ୱାଭାବିକ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96ରୁ 104% ବର୍ଷା ସମ୍ଭାବନା। ରାଜ୍ୟରେ ଏବେଠୁ ଦେଖାଦେଲାଣି ପ୍ରାକ୍ ମୌସୁମୀ।